ଆମ ସ୍କୁଲରେ ରାନ୍ଧିବା ପାଇଁ ଜାଗା ନେଇନା, ବସିବା ପାଇଁ ଜାଗା ନେଇନା, ଆଉ ସାର୍ ଦୁଇଟା ପଢ଼େଇ ବି ପାରନ୍ତି, ବ୍ଲାକ୍ ବୋର୍ଡ଼ କିଛି ବି ସୁବିଧା ନେଇନା, ଶୌଚାଳୟ ବି କିଛି ନେଇନା। ଆଉ ବରଷ ଧରିକିରି ଆମେ ଏଇ ଖରା ବର୍ଷା ଶୀତରେ ଆମେ ଏଇ ବାରଣ୍ଡାରେ ଏକା ବସୁଁ। ଆରୁ ଆମର୍ ସ୍କୁଲରେ ଏମିତି ସାର୍ ତ ପଢ଼ାନ୍ତି ଭଲ୍, ଏମିତି ବ୍ଲାକ୍ ବୋର୍ଡ଼ ନେଇନା, ଏମିତି ବସିବା ପାଇଁ ବି ଜାଗା ନେଇନା, ତ ଆମେ ଖୁବ୍ ଅସୁବିଧାରେ ପଡ଼୍ସୁଁ। ଲକଡାଉନ୍ ଏମିତି ସରିଲା ପରେ ସ୍କୁଲ ଖୋଲିଲା, ସେତିକି ବେଲନୁ ଏକା ବସୁଛୁ ବାରଣ୍ଡାରେ।
ଏଇ କର୍ଲାକୋଟ ପ୍ରାଥମିକ ସ୍କୁଲ ବହୁତ 20 ବର୍ଷ ହେଲା ଏଇ ଅବସ୍ଥାରେ ଅଛେ। ଆମେ BDO, BO ଆଉ ଇଭେନ୍ ମିନିଷ୍ଟରକେ ବି ଆମେ ଦେଖା କରିଛୁ ସ୍କୁଲ ବାବଦରେ, ଆଉ କିଛି ଡେଭଲପ୍ ନେଇ ପାରିଲା। ଆଉ ଏବେ ସ୍କୁଲକେ ତ ବିଲ୍ଡିଂ ଦରକାର, ଟଏଲେଟ୍ ନେଇନା, ରୋଷେଇ ଘର ନେଇନା, ଆଉ ଛୁଆମାନେ ତ ପୁରା ବରଷ ପରେ ବାହାରେ ବସୁଛନ୍। ଭିତରେ ବସିଲେ ଭାଙ୍ଗି ବି ଯିବା କେତେବେଳେ, ଏଥିରେ ସାର୍ମାନେ ବି ଭିତରେ ନେଇ ବସାବାର୍। ଆଉ ବର୍ଷା ମାସେ ସ୍କୁଲ ବନ୍ଦ ହେସି, ବେଶୀ କରି ପାଣି ଭର୍ତ୍ତି ହେଇଯାଏସି, ଓଦାରେ ବସି ନେଇ ପାରନ୍। ଆମେ ଚାହୁଁଛୁ ଆମ ପ୍ରଶାସନ ଟିକେ ଏ ଆମ ସ୍କୁଲକେ ଟିକେ ଅଣଦେଖା ନେଇ କରିକିରି କିଛି ଆମକେ ଅନୁଦାନ ଦେଲେ ଆମେ କିଛି କରିପାରମୁ।